ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। Forest guard, forester, livestock inspector, ସେ ଏକ୍ଜାମକୁ ନେଇକି କେତେ ସାରା କନ୍ଦଳ ଥିଲା ଆପଣମାନେ ଜାଣିଛନ୍ତି। RI, ARI, ଅମିନ, ICDS, SFS ଏସବୁ ତ ତା ଭିତରେ ଥିଲା। ଛାଡ଼ନ୍ତୁ, ଯାହା ବି ହେଉ, କିନ୍ତୁ ଯେତେବେଳେ ରେଜଲ୍ଟ ଆସିଥିଲା OSSSC ତରଫରୁ, ଆପଣମାନେ ଜାଣିଛନ୍ତି 337 ପାଖାପାଖି ପିଲାଙ୍କୁ ହୋଲ୍ଡ କରି ରଖାଯାଇଥିଲା। ଅର୍ଥାତ୍ ସେମାନଙ୍କୁ କୁହାଯାଇଥିଲା ଯେ ସେମାନେ ଜଣେଇବେ ଯେ ସେମାନେ ଏତେ ଜଲ୍ଦି ଏତେ ସ୍କୋର କେମିତି ଭଲ କଲେ। ଯାହା ବି ପିଲାଙ୍କର ଦାବି ଥିଲା ଯେ ପୂର୍ବ ଏକ୍ଜାମରେ ସେମାନଙ୍କର ଖରାପ ହଉ କିମ୍ବା ସେମାନଙ୍କ କ୍ୟାରିୟର ଖରାପ ଥାଉ, ଏସବୁ ଘଟଣାକୁ ନେଇକି ଏତେ ଜଲ୍ଦି ଏତେ ଭଲ କେମିତି କରିଥିଲେ, ଏସବୁ ପାଇଁ ପ୍ରଶ୍ନ ଉଠିଥିଲା ଏବଂ ତା'ର ଜବାବ OSSSC ସେମାନଙ୍କୁ ମାଗିଥିଲା। ଏବଂ ସେମାନେ ତାପରେ କହିଥିଲେ ଯେ ଯେଉଁମାନଙ୍କୁ ରିଜେକ୍ଟ କରାଯାଇଛି ପ୍ରକୃତରେ ସେମାନେ ପଢ଼ିକି ପାଇଛନ୍ତି, କିନ୍ତୁ ଯେଉଁମାନେ ପ୍ରକୃତରେ ଦଲାଲ ସେମାନେ ଖସିଯାଇଛନ୍ତି। ସେସବୁ ଅଭିଯୋଗ ଥିଲା ଏବଂ ସେମାନେ ପୁଣି କେସ୍ ଫାଇଲ୍ କରିଥିଲେ। ଏବଂ କହିଥିଲି ମୁଁ ଆପଣଙ୍କୁ 28 ତାରିଖ ଦିନ ଅଛି ଆପଣଙ୍କର ରିପୋର୍ଟ କ'ଣ ଆସିବ ମୁଁ ଜଣେଇବି, ଆପଣ ଯାଇକି ପୁରୁଣା ଭିଡ଼ିଓ ଦେଖିପାରିବେ। ତେବେ ଆଜି ତାର ରିପୋର୍ଟ ଆସିଛି ଏବଂ ରିପୋର୍ଟ ଭିତରେ 63ଟା ପୋଷ୍ଟକୁ ହୋଲ୍ଡ ରଖାଯାଇଛି। ଠିକ୍ ଅଛି, ଯେଉଁ ପିଲାମାନେ କେସ୍ କରିଛନ୍ତି ତାର ଶୁଣାଣି ହେଲା ପରେ ହିଁ ସେ ପୋଷ୍ଟର ହିଁ ଭ୍ୟାକେନ୍ସି ଫିଲ୍ଅପ୍ ହେଇପାରିବ, କିନ୍ତୁ ଅନ୍ୟ ପୋଷ୍ଟ ଗୁଡ଼ିକ ପାଇଁ ଫିଲ୍ଅପ୍ ହେଇପାରିବ। ତା ଭିତରୁ ଯେଉଁ 63ଟା ପୋଷ୍ଟ ଦେଖୁଛନ୍ତି ତା ଭିତରୁ 41ଟା ହେଉଛି ଫରେଷ୍ଟର, 22ଟା ପୋଷ୍ଟ ହେଉଛି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର। ଠିକ୍ ଅଛି, ଫରେଷ୍ଟର ଏବଂ ଲାଇଫ୍ ଷ୍ଟକ୍, ଫରେଷ୍ଟ ଗାର୍ଡ଼ ଉପରେ କୌଣସି କଥା ଲେଖାଯାଇଛି 41 ପୋଷ୍ଟ ଫର୍ ଫରେଷ୍ଟର, 22ଟା ପୋଷ୍ଟ ଫର୍ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରକୁ ହୋଲ୍ଡ କରି ରଖାଗଲା। ଅନ୍ୟ ପୋଷ୍ଟ ଗୁଡ଼ିକ ଉପରେ କୌଣସି ବି ପ୍ରତିବନ୍ଧକ ନାହିଁ, ସେଗୁଡ଼ିକ ଫିଲ୍ଅପ୍ କରିପାରିବ OSSSC, ତାର ଯେମିତି ଫିଜିକାଲ୍ କରିବା କଥା କରାଯିବ। ତ ଏ ଡିଟେଲ୍ସ ରହିବ। ଆପଣଙ୍କ ମତାମତ ନିଶ୍ଚିତ ଜଣାଇ ପାରିବେ, ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆପଣଙ୍କୁ ନିଶ୍ଚୟ କରିବେ। Thank you.